ଫକୀରମୋହନ ଗୋଲେଇ HP ଟାଙ୍କି ସମ୍ମୁଖରେ ଥିବା ଏକ ଫାଇବର ଗୋମତି ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଯାଇଛି। ଉପସ୍ଥିତ ଥିବା ଲୋକମାନେ ଅଗ୍ନିବାହିନୀକୁ ସୂଚନା ଦେବା ପରେ ଅଗ୍ନିବାହୀ କର୍ମୀମାନେ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ନିୟନ୍ତ୍ରଣ କରିଥିଲେ। ବାଲେଶ୍ୱରରୁ ଅବକାଶଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏଇ ଯୋଉ ଅଗ୍ନିକାଣ୍ଡଟି ହେଲା, କେମିତି ହେଲା?
ମୁଁ ସାର୍ ଭିତରେ ବସିଛି, ମୁଁ ଜାଣିପାରିନି। ନିଆଁ ଲାଗିଲା, ଧୂଆଁ ଲୋକ କହୁଛନ୍ତି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ମୁଁ ଦେଖିଲା ଟାଇମ୍ରେ, ବାହାରକୁ ବାହାରିଲା ଟାଇମ୍ରେ ତ ନିଆଁ ଲାଗିଗଲା।
କ'ଣ କିଛି ଜିନିଷ ଥିଲା? କିଛି
ଆଉ ଜିନିଷ ଥିଲା, କଷ୍ଟମର ଜିନିଷ ଗୁଡ଼ା ସବୁ ଥିଲା, ସବୁ ପୋଡ଼ିଯାଇଛି।
କ'ଣ ଏଇଟା?
ଗୋଟେ ଫାଇବର ଦୋକାନ ଥିଲା, ଗାଡ଼ିର ଫାଇବର ଦୋକାନ, ପେନାଲ, ଭାଇଜର, ମଡ଼ଗାର୍ଡ଼ ସବୁ ପୋଡ଼ିଯାଇଛି, ବୁଝିଲ। ମୁଁ ନିଜ ଦୁଇଟା ମୋବାଇଲ ଥିଲା, ମୋବାଇଲଟା ଖାଲି କାଢ଼ି ଆଣିଛି, ଆଉ ଜ୍ୟାକେଟଟା, ପଇସା ଗୁଡ଼ା ସବୁ ପୋଡ଼ିଯାଇଛି। ଆଉ ତାକୁ ସମୟ ବି ହେଲାନି, ଆଉ ହେଇଗଲା 20 ମିନିଟ୍ ହେଇଗଲା। ମୋତେ ମୁଁ ନିଆଁ ବୁଝିବା ପାଇଁ ଚେଷ୍ଟା କରୁଛି ନିଜକୁ, ଆଉ ସେଟା କଣ୍ଟ୍ରୋଲ ହେଇପାରିଲା। ଫାୟାର ମେସିନ୍ ମାରିକି ପାଣି ପକେଇକି କିଛି ହେଇପାରିଲାନି।
କେତେ ସମୟ ଭିତରେ ଫାୟାର ବ୍ରିଗେଡ୍ ବାଲା ଆସିଲେ?
ପାଖାପାଖି ହେଇଯିବ 20 ମିନିଟ୍ ପରେ ଆସିଛନ୍ତି। ପାଖାପାଖି 20 ମିନିଟ୍, ଅଧଘଣ୍ଟା ଭିତରେ ହେବ ଆସିଛନ୍ତି। ଆମେ ଯେତେ ଯେତେ କଷ୍ଟ କରିବା ପାଇଁ, ଆମେ ନିଜେ ବୁଝିବା ପାଇଁ ଆମେ ନିଜେ ଟ୍ରାଏଲ୍ କରୁଛେ ଇଏ କରିବା ପାଇଁ, ତ ସେମାନେ ଆସିକି ବୁଝିଲେ। ଆଉ
କେହି ପାଖାପାଖି କେହି ଲୋକ ଥିଲେ, କ'ଣ
ପାଖାପାଖି ଲୋକ ସବୁ ହେଲ୍ପ କଲେ, ପାଣି ଟାଙ୍କି ବାଲା, ସାଇଡ଼୍ ସାଇଡ଼୍ ଗ୍ୟାରେଜ୍ ବାଲା, ଏଗୁଡ଼ା ସବୁ ହେଲ୍ପ କଲେ। ଆସିକି ନିଆଁଟା ବୁଝିବା ପାଇଁ ଚେଷ୍ଟା କଲେ, ହେଲ୍ପ କଲେ। ମୋର ଆସିକି ମୁଁ ବି ନିଜେ ତାଙ୍କ ସାଙ୍ଗରେ ହେଲ୍ପ କଲି ଲାଗିକି ଆଉ ସେ।
ଠିକ୍ ଅଛି।